ନଡ଼ିଆ ତେଲ।
ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ। ଆର ଘରେ ଦେଖ ଯାଇକି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଏବେ ସମୟ ହେଉଛି 6:50। ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ ସମସ୍ତେ କ'ଣ କରୁଛନ୍ତି, ଆଜି ଆଇଟମ୍ ସବୁ କ'ଣ ହେଇଛି, ଏବେ ସବୁ ଯାହା ଚାଲିଥିବ ସବୁ କିଛି ଜାଣିବା, ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଗୋଟେ କଙ୍କଡ଼ା ଛୁଆ।
ଏଠି କୁଆଡ଼େ କଙ୍କଡ଼ା ଛାଡ଼ିଛି? କାଇଁ?
ରାତି ଅଧରେ।
ହଁ, ଏ ବାପା, ଏ ଏଠି କୁଆଡ଼ୁ ଆମ ଘରେ କୁଆଡ଼ୁ କି କଙ୍କଡ଼ା ଛୁଆ ଆସିଲେ? ଏ କଙ୍କଡ଼ା ଛୁଆ ଏଠି ଅଛନ୍ତି, ଆସୁନା ଦେଖିବ। ଏ ପଲା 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 ପଲା। ନା ପାଡ଼େ ଭାଇ, ଛୋଟ ଛୁଆଟା ଲୋ। ଏ ସାପ ଥିବେ। ନା ନା।
ଧରିକି ପୁଅକୁ ଦେଖ।
ଆନୁ, ଆଣେ ଆଣେ। ଏ ତୁ ତ ଧରି ପାରୁନୁ ପୁଅ ଭାଇ।
ବିଲରୁ ଉଠି ଆସିବ ଏଇଆ କତଳି। ଏଇ ବର୍ଷାରେ ଉଠି ଯାଇଛନ୍ତି। ହଁ ବାବା, କଙ୍କଡ଼ା ପଙ୍କ।
ରାତି ଅଧରେ ଘରୁ ବାହାରିଲା କଙ୍କଡ଼ା। ଆମ ପୁଅ ପାଖକୁ ଟିକେ ପଳେଇ ଆସୁଛି କଙ୍କଡ଼ା ପାଖକୁ, ତାପରେ ସାଙ୍ଗେ ସାଙ୍ଗେ ଉଠିକି ପଳଉଛି ଉପରକୁ ନାନୀ ପାଖକୁ।
ଭଲ ତ ନା? ହଁ, ବସିଛି।
କ'ଣ ଭାଉଜ, ଚା ଚା ପୁଅକୁ ପିଇବ? ମୁଁ ଭାବିନି ଚା ଫା କରିକି ଭାଉଜ ବୋଧେ ନେଇକି ଆଇଲେ। କ'ଣ କଲ ଭାଇ, ବସୁଛୁ? ହଲିବା ଏକ୍ସରସାଇଜ କରୁଛୁ? ତୁ ଆଉ କହୁଥିଲୁ ଗୁପଚୁପ ପାଇଁ ଯିବୁ ବୋଲି। କାଲି ଆଣିବୁ ନା? ହଁ, କାଲି ଆଣିବୁ। କାଲି କରିବା ଗୁପଚୁପ କମ୍ପିଟିସନ୍। ହଉ ବାବା। ଭାଇ କୁଆଡ଼େ ଲାଗି? ଏ ଭାଇ, ଏ ଗାଡ଼ି ଭିତରେ ତୁ କ'ଣ କରୁଛୁ? ଆସୁନୁ ଚା ପିଇବା। I I, ତାର ଗାଡ଼ି ଭିତରେ ଭାଇ ତାର ଅଛି। ଆଉ ତମେ ପିଇ ସାରିଲଣି? ତାହେଲେ ପିଇ ସାରିଲଣି ତମେ? ନାନୀ, କ'ଣ କରୁଛୁ? ଝାଡ଼ୁ କରୁଛୁ? ଚା ପିଇ ସାରିଲୁଣି? ତୁ ଚା ପିଇ ସାରିଲୁଣି? ଦେଖନ୍ତୁ, ଆମର ଚା ହେଇଛି ସକାଳୁ ସକାଳୁ। ସକାଳୁ କିଲୋ ନାନୀରା, ସକାଳ କିଲୋ ସନ୍ଧ୍ୟାର ଚା ନା? ମୁଁ କହୁଛି ସକାଳ ଚା, ସନ୍ଧ୍ୟାର ଚା। ଗରମ ନାହିଁ, ତାକୁ ଟିକେ ଗରମ କରି ତାକୁ ଗରମ ଗରମ ହୁଁ କରିଦେନି ଦେହ ଗରମ। ଥଣ୍ଡା। କାଲି ଯିବ ମେଡ଼ିକାଲ ନା ମେଡ଼ିସିନ ଅଛି ଖାଇଦେବୁ?
ବାପା ଏଠି ବସିଛନ୍ତି। କ'ଣ କି ବାପା ବଇଛନ୍ତି ଏମିତି? ଏକରେ ମୋ ଦେଇ ଶୋଇଛନ୍ତି। କେତେ ରେସପେକ୍ଟ ଦେଖୁଛ ନା ମୁଁ ଦଉଛି। ମୋ ଦେଇ ଏକରେ ଶୋଇଛନ୍ତି, ମୋ ଭାଉଜ ସେକରେ ବସିଛନ୍ତି ଫ୍ୟାନ୍ ପାଖରେ। ଦେଖନ୍ତୁ, ଗୋଡ଼କୁ ନମ୍ବେଇକି। ଏକରେ ମୋ ଦେଇ ଶୋଇଛନ୍ତି, ମୋ ଭାଉଜ ସେକରେ ବସିଛନ୍ତି। ମୁଁ ସମସ୍ତଙ୍କୁ ରେସପେକ୍ଟ ବହୁତ ଦିଏ। ମୁଁ କାହାକୁ ତୁ ତାକର କରେନି। ଛୋଟ ଛୁଆଟା ପଛେ ତାକୁ ରେସପେକ୍ଟ। ଆମ ଲିପୁ ଦେଖିବା କ'ଣ କରୁଛନ୍ତି।
ଇଏ ହେଲା, ଏ ନାନୀ, ତୁ ଚା ପିଇଛୁ? ଇଏ ହେଲା, ଆମେ ଦେଖନ୍ତୁ କେତେ ଲେଖା ଚା ପିଉ।
ତିନି ଜଣଙ୍କ ପାଇଁ, କାହା ପାଇଁ?
ଭାଇର ବା, ଭାଇ ପିଇବ କହିଲା।
ଚାରେ କେତେ ମୁଢ଼ି ପିଉଛି ରାକ୍ଷସଣୀଟା ଏଟା।
ଭାଇ କୁଆଡ଼େ ଗଲା? ଭାଇ ଡାକେ, ଭାଇ ବା ଚା ପିଇବ। ଏବେ ସମୟ ହେଉଛି 11:15 ହେଲା। ଆମର ବାହାରେ ଚାଲିଛି ଖିଆ। ସେପଟେ ନାନୀର ଗୀତାନର ସାଙ୍ଗ ହେଇକି ଗୋଟିଏ ଥାଳିରେ ଖାଉଛନ୍ତି, ଏପଟେ ମୋ ପାଇଁ।
କାରଣ ସିଏ କାହା ଆଗରୁ ଖାଏନି।
ମୁଁ କାହା ଭାଗରୁ ଖାଇନି। ଦେଖନ୍ତୁ କ'ଣ କ'ଣ ଗୀତା ନେଇଛି ଟିକେ କହିଦେ।
ଓଉ ଖଟା।
ଓଉ ଖଟା ଆଉ ଆଳୁ ତରକାରୀ ହେଇଛି, ମୋଟା ତରକାରୀ।
ପରିକି ଗୋଟେ ତରକାରୀ।
ଆଉ ଓଉ ଖଟା, ମୋଟା ତରକାରୀ।